ନିଶ୍ଚିତ ଭାବେ କରୋନାରେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେବା ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ଇଏ ତାଙ୍କ ପରିବାର ବର୍ଗ, ତାଙ୍କ ଦଳ ଏବଂ ଯେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ନିଶ୍ଚିତ ଭାବେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ସେଥିଲାଗି ଦୁଃଖ ପ୍ରକାଶ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯେଉଁ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ବଡ଼ ଆହ୍ୱାନର ସମୟ ଆସିଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ଅଜିତ ମଙ୍ଗରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଥିଲେ ଏବଂ ଜନସାଧାରଣଙ୍କୁ ଏ ଯେଉଁ ଆସନ୍ତା 4 ସପ୍ତାହ ପାଇଁ ବହୁତ ସତର୍କ ରହିବା ପାଇଁ ମଧ୍ୟ, ସଚେତନ ରହିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଆମେ ଗତ ବର୍ଷ ସମସ୍ତେ, ବିଶେଷ କରିକିରି ଜନସାଧାରଣ, ବିଭିନ୍ନ ରାଜନୈତିକ ବ୍ୟକ୍ତିବୃନ୍ଦ, ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଶେଷ କରି ଗଣମାଧ୍ୟମର ବନ୍ଧୁମାନେ ଅନେକ ଏ ଦିଗରେ କାର୍ଯ୍ୟ କରିଥିଲେ ଏବଂ ଯାହାଫଳରେ ଆମେ ତାକୁ ଟଳିବାରେ, କମେଇବାରେ କରୋନା ସଂକ୍ରମଣ ଆମେ ସକ୍ଷମ ହୋଇଥିଲେ ରାଜ୍ୟରେ। ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି ଦ୍ୱିତୀୟ ଲହର, ଏକୁ ମଧ୍ୟ ଆମ ସମସ୍ତଙ୍କ ସହଯୋଗକୁ ନେଇ ଆମେ ଆଗେଇବା ଏବଂ ତା'ର ସମ୍ମୁଖୀନ ହେବା। ଏବଂ ନିଶ୍ଚିତ ଭାବରେ ଅଜିତ ମଙ୍ଗରାଜ ଜଣେ ଏ ସମୟରେ ଚାଲିଯିବା କରୋନାରେ, ଇଏ ଏକ ରାଜନୈତିକ ପ୍ରକ୍ରିୟାରେ ନିଶ୍ଚିତ ଭାବେ କ୍ଷତି। ଗୋଟିଏ କଥା, ଜଣେ ଏଭଳି ବ୍ୟକ୍ତିତ୍ୱ, ହସଖୁରା ବ୍ୟକ୍ତିତ୍ୱ ଏବଂ ବାସ୍ତବବାଦୀ ଆଭିମୁଖ୍ୟ ତାଙ୍କର ଥିଲା। ନିଶ୍ଚିତ ଭାବରେ ଏକ କ୍ଷତି ରାଜନୈତିକ ପାଇଁ। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତର ହେଉ, ସଂଗଠନ କ୍ଷେତ୍ର ହେଉ, ବିଭିନ୍ନ ସାମାଜିକ ସଂଗଠନ କ୍ଷେତ୍ର ହେଉ, ସମସ୍ତେ ଏ କ୍ଷେତ୍ରରେ ଏକମାତ୍ର ଯେ ଆମେ ଯାହା ନିୟମ ରହିଛି କୋଭିଡ଼ ନିୟମାବଳୀ, ଆମେ ସମସ୍ତେ ତାକୁ ପାଳନ କରିବା ଉଚିତ। ଆମେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ ମଧ୍ୟ ତାକୁ ପାଳନ କଲେ ହିଁ ଆମେ କରୋନାକୁ ଜିତିପାରିବା ଏବଂ ନିଶ୍ଚିତ ଭାବେ ସୁସ୍ଥ ରହିବା।